ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ମୁଦ୍ରା ଓ ଋଣ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଦେଖ, ପ୍ରଶ୍ନାବଳୀର 1 ନମ୍ବର କ ପ୍ରଶ୍ନ ଦେଇଛି, ମୁଦ୍ରା ଉଦ୍ଭାବନର ବିଭିନ୍ନ କାରଣଗୁଡ଼ିକ ଆଲୋଚନା କର। ତେବେ ଏହାର ଉତ୍ତର ହେଉଛି, ଦେଖ, ମୁଦ୍ରା ଉଦ୍ଭାବନର ବିଭିନ୍ନ କାରଣଗୁଡ଼ିକ ହେଉଛି, ବିଟ୍ 1, ପଣ୍ୟ ବିନିମୟ ପଦ୍ଧତି ଦ୍ୱାରା ସମାଜରେ ଦ୍ୱୈତ ସଂଯୋଗର ଅନୁପସ୍ଥିତି ସୃଷ୍ଟି ହେଲା। ଜଣେ ବ୍ୟକ୍ତି ଯାହା ବିକ୍ରି କରିବାକୁ ଚାହିଁଲା, ଅନ୍ୟ ବ୍ୟକ୍ତିଟି ତାହା କିଣିବା ପାଇଁ ଚାହିଁଲା ନାହିଁ। ତେବେ ଦ୍ରବ୍ୟ ବିନିମୟ ମାନେ ଅଦଳ ବଦଳ କରିବା ଯେଉଁଟା, ତ ଯେତେବେଳେ କ'ଣ ଏଇ ପ୍ରକ୍ରିୟା ଚାଲିଲା, ତ ଜଣେ ବ୍ୟକ୍ତି ଯାହା ବିକ୍ରି କରିବାକୁ ଚାହିଁଲା, ଅନ୍ୟ ବ୍ୟକ୍ତିର ତାହା ଦରକାର ନଥିଲା। ତେଣୁ କ'ଣ ଜିନିଷ ଅଦଳ ବଦଳ କରିବାରେ ଅସୁବିଧା ସୃଷ୍ଟି ହେଲା। ତାପରେ ଦ୍ରବ୍ୟ ଦ୍ରବ୍ୟ ମଧ୍ୟରେ ବିନିମୟ ବେଳେ ବିନିମୟର ହାର ସ୍ଥିର କରିବା ଏକ ଜଟିଳ ସମସ୍ୟା ଦେଖାଦେଲା। ଦ୍ରବ୍ୟ ବିନିମୟ ବ୍ୟବସ୍ଥାରେ ଦ୍ରବ୍ୟଗୁଡ଼ିକର ବିଭାଜନ ପାଇଁ ଅସୁବିଧା ସୃଷ୍ଟି ହେଲା। ଉଦାହରଣ ସ୍ୱରୂପ ଗୋରୁ ଗାଈ, ଛେଳି ଇତ୍ୟାଦି ଅବିଭାଜ୍ୟ ବସ୍ତୁ। ତେଣୁ ବିନିମୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। କେତେକ ଦ୍ରବ୍ୟକୁ ବେଶୀ ଦିନ ଗଚ୍ଛିତ କରି ରଖାଯାଇ ପାରିଲା ନାହିଁ। ଉଦାହରଣ ସ୍ୱରୂପ ଚାଉଳ, ଗହମ, କ୍ଷୀର ଇତ୍ୟାଦି ଏସବୁ ଜିନିଷକୁ ବେଶୀ ଦିନ ପର୍ଯ୍ୟନ୍ତ ଗଚ୍ଛିତ କରି ରଖାଯାଇ ପାରିଲା ନାହିଁ। ଏହି ବ୍ୟବସ୍ଥାରେ ଦ୍ୱିପାକ୍ଷିକ ମିଳନର ଆବଶ୍ୟକ ଥିବା ହେତୁ ମଣିଷକୁ ନିଜ ଦ୍ରବ୍ୟ ବଦଳ କରିବା ପାଇଁ ଉପଯୁକ୍ତ ବ୍ୟକ୍ତିକୁ ଖୋଜିବାକୁ ପଡ଼ିଲା, ଯାହାଫଳରେ ସମୟ ଓ ଶକ୍ତିର ଅପଚୟ ହେଲା। ଉପରୋକ୍ତ ଅସୁବିଧା ଗୁଡ଼ିକର ସମ୍ମୁଖୀନ ହେବାରୁ ମନୁଷ୍ୟକୁ ମୁଦ୍ରା ଉଦ୍ଭାବନର ଆବଶ୍ୟକତା ଅନୁଭୂତ ହେଲା। ତାପରେ ଦେଖ ଖ ପ୍ରଶ୍ନ, ଚେକ୍ ମାନେ କ'ଣ? ଏହାଦ୍ୱାରା କିପରି ଟଙ୍କା ନେଣଦେଣ କରାଯାଏ? ତାହେଲେ ଚେକ୍ କ'ଣ? ତ ଚେକ୍ ଜାଣିଥିବ, ଯେମିତି ବ୍ୟାଙ୍କରେ ଆମେ ଚେକ୍ ନେଇକି ଟଙ୍କା ଉଠେଇ ପାରୁ, ତ ସେଇ ଚେକ୍ କ'ଣ? ତେବେ ଟଙ୍କା ବା ମୁଦ୍ରା ପରିବର୍ତ୍ତେ ଯେଉଁ ପ୍ରତିଜ୍ଞା ପତ୍ର ମାଧ୍ୟମରେ ପ୍ରାପ୍ୟ ପ୍ରଦାନ କରାଯାଇଥାଏ, ତାହାକୁ ଚେକ୍ କୁହାଯାଏ। ଚେକ୍ ଦ୍ୱାରା ପ୍ରାପ୍ୟ ପ୍ରଦାନ କରିବାକୁ ହେଲେ ଯେଉଁ ବ୍ୟକ୍ତି ଚେକ୍ ନେବେ, ତାଙ୍କର ସେହି ବ୍ୟାଙ୍କରେ ନିଶ୍ଚିତ ଭାବରେ ଏକ ଜମା ଖାତା ଥିବ ଓ ସେହି ଖାତାରେ ଟଙ୍କା ଗଚ୍ଛିତ ଥିବ। ଚେକ୍ ପାଇଥିବା ବ୍ୟକ୍ତି ତାହା ଉକ୍ତ ବ୍ୟାଙ୍କରେ ଉପସ୍ଥାପନ କରି ଦାବି ମୁତାବକ ଟଙ୍କା ପାଇପାରିବେ। ତ ପିଲାମାନେ, ଜାଣିପାରିଲ ତାହେଲେ ଚେକ୍ କ'ଣ ଏବଂ ଏଇ ଚେକ୍ ଦ୍ୱାରା ନେଣଦେଣ କିପରି କରାଯାଏ। ତାପରେ ଦେଖ ଗ, ଋଣର ନିୟମାବଳୀ ବିଷୟରେ ଆଲୋଚନା କର। ତେବେ ଋଣର ନିୟମାବଳୀ, ତାହେଲେ ଋଣ ଆଣିଲେ ତାର କ'ଣ କ'ଣ ସବୁ ନିୟମ ରହିଛି ନା, ଋଣ କଲାବେଳେ ଋଣଦାତା ଓ ଗ୍ରହୀତାଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ପ୍ରସ୍ତୁତ କରାଯାଇଥାଏ। ଏଥିରେ ସୁଧର ହାର ଉଲ୍ଲେଖ ରହିଥାଏ। ଋଣଗ୍ରହୀତା ସୁଧ ସଙ୍ଗେ ସଙ୍ଗେ ମୂଳଧନକୁ ବି ପରିଶୋଧ କରିବାକୁ ସମ୍ମତି ଦେଇଥାନ୍ତି। ଋଣଦାତା ଋଣ ଦେଲା ପୂର୍ବରୁ ଋଣ ଗ୍ରହୀତାଙ୍କ ଠାରୁ କିଛି ପ୍ରତିଭୂତି ଯଥା ନିଜସ୍ୱ ଜମି, ଘରବାଡ଼ି, ଯାନବାହନ, ଗୋରୁ ଗାଈ, ବ୍ୟାଙ୍କ ଜମା, ସୁନା ଅଳଙ୍କାର ଆଦି ବନ୍ଧକ ରଖିଥାନ୍ତି। ଋଣଗ୍ରହୀତା ମୂଳଧନ ଓ ସୁଧ ପରିଶୋଧ କଲା ପରେ ଋଣଗ୍ରହୀତାଙ୍କ ପ୍ରତିଭୂତି ତାଙ୍କୁ ଫେରାଇ ଦିଅନ୍ତି। ଋଣ ପରିଶୋଧ କରିବାକୁ ଅକ୍ଷମ ହେଲେ ଋଣଦାତା ଯେଉଁ ପ୍ରତିଭୂତିକୁ ବନ୍ଧକ ରଖିଥାନ୍ତି, ତାକୁ ବିକ୍ରୟ କରି ନିଜର ପ୍ରାପ୍ୟ ପାଇଥାନ୍ତି। ତ ଏଇଭଳି ଭାବରେ କ'ଣ ଋଣ ଦିଆଯାଇଥାଏ। ତାପରେ ଘ ପ୍ରଶ୍ନ, ସମବାୟ ସଂସ୍ଥାର ଋଣ ପ୍ରଦାନ କରିବାର କାର୍ଯ୍ୟ ଉପରେ ଏକ ବିବରଣୀ ପ୍ରଦାନ କର। ତେବେ ସମବାୟ ସଂସ୍ଥା, ତ ଦେଖ, ବ୍ୟାଙ୍କ ଛଡ଼ା ଋଣର ଆଉ ଗୋଟିଏ ଉତ୍ସ ହେଉଛି ସମବାୟ ସଂସ୍ଥା। ବିଭିନ୍ନ ପ୍ରକାର ସମବାୟ ସଂସ୍ଥା ଦ୍ୱାରା ଗାଁ ଗହଳିର ଲୋକମାନେ ଶସ୍ତା ଋଣ ପାଇଥାନ୍ତି। ବିଭିନ୍ନ ପ୍ରକାର ସମବାୟ ସଂସ୍ଥା ଗୁଡ଼ିକ ହେଲା କୃଷକ ସମବାୟ ସଂସ୍ଥା, ବୁଣାକାର ସମବାୟ ସଂସ୍ଥା, କାରଖାନା ସମବାୟ ସଂସ୍ଥା ଇତ୍ୟାଦି। କୃଷକ ସମବାୟ ସଂସ୍ଥା ଚାଷ ନିମନ୍ତେ ବ୍ୟବହୃତ ଯନ୍ତ୍ରପାତି, ମାଛ ଚାଷ ପାଇଁ ଯାଆଣ, ଘର ତିଆରି କରିବା ପାଇଁ ସଭ୍ୟମାନଙ୍କୁ ଋଣ ପ୍ରଦାନ କରିଥାଏ। ତେବେ କୃଷକ ସମବାୟ ସଂସ୍ଥା କ'ଣ କରେ? ଚାଷ ପାଇଁ କୌଣସି ଯନ୍ତ୍ରପାତି କିଣିବାର ଅଛି କିମ୍ବା ସାର ବିହନ ହେଲା, ମାଛ ଚାଷ ପାଇଁ ଯାଆଣ କିଣିବାର କିମ୍ବା ଘର ତିଆରି ପାଇଁ ଏସବୁ ଋଣ ପ୍ରଦାନ କରିଥାଏ। ଏହି ସଂସ୍ଥା ସଭ୍ୟମାନଙ୍କ ଠାରୁ ଟଙ୍କା ଜମା ହିସାବରେ ଗ୍ରହଣ କରେ। ଏହି ଟଙ୍କାକୁ ପ୍ରତିଭୂତି ହିସାବରେ ଦେଇ ବଡ଼ ବ୍ୟାଙ୍କରୁ ବହୁତ ଟଙ୍କା ଋଣ କରି ଆଣେ। ତାପରେ ଏହି ଋଣ ଟଙ୍କାକୁ ସଂସ୍ଥାର ସଭ୍ୟମାନେ ଋଣ ହିସାବରେ ଗ୍ରହଣ କରି ନିଜର ଚାଷ କାର୍ଯ୍ୟ ତୁଲାଇଥାନ୍ତି। ତାପରେ ଦେଖ ଉଁ ପ୍ରଶ୍ନ, ଋଣ ପ୍ରଦାନକାରୀ ସଂସ୍ଥାମାନଙ୍କର ପ୍ରକାରଭେଦ ଓ କାର୍ଯ୍ୟାବଳୀ ଉପରେ ବିସ୍ତୃତ ଆଲୋଚନା କର। ତେବେ ଦେଖ ଏହାର ଉତ୍ତର, ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଉଛି ଆନୁଷ୍ଠାନିକ ଆଉ ଅଣ ଆନୁଷ୍ଠାନିକ। ବ୍ୟାଙ୍କ ଓ ସମବାୟ ସଂସ୍ଥାଗୁଡ଼ିକ ଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ। ତାହେଲେ ଆନୁଷ୍ଠାନିକ ସଂସ୍ଥା ହେଉଛି ବ୍ୟାଙ୍କ ଏବଂ କ'ଣ ସମବାୟ ସଂସ୍ଥା। ତ ଏହି ସଂସ୍ଥା ଗୁଡ଼ିକର କାର୍ଯ୍ୟାବଳୀ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ। ଏମାନେ ରିଜର୍ଭ ବ୍ୟାଙ୍କର ପ୍ରଦତ୍ତ ନିୟମାବଳୀ ଅନୁସାରେ କାର୍ଯ୍ୟ କରିଥାନ୍ତି। ଦେଶର ବିକାଶ ନିମନ୍ତେ ଗରିବ ଚାଷୀ, କ୍ଷୁଦ୍ର ଶିଳ୍ପ ସଂସ୍ଥା, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଋଣ ପ୍ରଦାନ କରନ୍ତି। ମହାଜନ, କାବୁଲିବାଲା, ବ୍ୟବସାୟୀ, ନିଯୁକ୍ତିଦାତା, ବନ୍ଧୁବାନ୍ଧବ, ସାଙ୍ଗସାଥୀ ଇତ୍ୟାଦି ଅଣ ଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ। ଅଣ ଆନୁଷ୍ଠାନିକ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକର କାର୍ଯ୍ୟାବଳୀ, ସୁଧହାର ଇତ୍ୟାଦି ଉପରେ କୌଣସି ନିୟମ ନଥାଏ। ତାପରେ ଦେଖ ଚ, ସ୍ୱୟଂ ସହାୟକ ଗୋଷ୍ଠୀ କ'ଣ ଏବଂ ଏହାର କାର୍ଯ୍ୟକାରିତା ଉପରେ ସମ୍ୟକ ଧାରଣା ପ୍ରଦାନ କର। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ତାହେଲେ ତାହା କ'ଣ ଦେଖ। ତାହେଲେ ଗ୍ରାମୀଣ କ୍ଷେତ୍ରରେ ଗରିବ ଶ୍ରେଣୀର ଓ ମୁଖ୍ୟତଃ ମହିଳାମାନଙ୍କ ଦ୍ୱାରା ଗଠନ କରାଯାଇଥିବା ଏକ ଗୋଷ୍ଠୀକୁ ସ୍ୱୟଂ ସହାୟକ ଗୋଷ୍ଠୀ କୁହାଯାଏ। ତ ଏବେ ପ୍ରତି ଗାଁରେ ପ୍ରାୟ ଯେତେ ସବୁ BPL କାର୍ଡ଼ଧାରୀ, ସେମାନଙ୍କର ସବୁ କ'ଣ ଗୋଟେ ଗୋଟେ ଦଳ କରିକି ସେମାନେ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ବ୍ୟାଙ୍କରେ ଯାଇକି ଖାତା ଖୋଲନ୍ତି ନା। ଏହି ଗୋଷ୍ଠୀର ସଭ୍ୟମାନେ ସେମାନଙ୍କ ଆୟର କିଛି ଅଂଶକୁ ସଞ୍ଚୟ କରି ଏହି ଅଂଶକୁ ଜମା କରନ୍ତି। ତ ପ୍ରତି ମାସରେ ସେମାନେ ତାଙ୍କ ଆୟର କିଛି ଅଂଶକୁ ସେମାନେ କ'ଣ ଏଇ ଯେଉଁ ବ୍ୟାଙ୍କରେ ଖାତା ଖୋଲା ଯାଇଥାଏ, 10 ଜଣ 12 ଜଣ ମିଶିକି ଯେଉଁ ଗ୍ରୁପ୍ ଗୋଟେ କରିଥାନ୍ତି, ତ ସେମାନେ କ'ଣ କରନ୍ତି? ସଞ୍ଚୟ କରି ଏହି ଅଂଶକୁ ବ୍ୟାଙ୍କରେ ଜମା କରନ୍ତି। ସେହି ସଞ୍ଚିତ ଟଙ୍କାରୁ ସଭ୍ୟମାନେ ନିଜର ଚାହିଦା ମୁତାବକ ଛୋଟ ଛୋଟ ଋଣ ନେଇ ନିଜର ପ୍ରୟୋଜନ ମୁତାବକ କୃଷି, ଛୋଟ ବ୍ୟବସାୟ, କୁଟୀର ଶିଳ୍ପ ଇତ୍ୟାଦି କାର୍ଯ୍ୟରେ ଲଗାଇଥାନ୍ତି। ଏହି ଋଣର ସୁଧହାର ଅଣ ଆନୁଷ୍ଠାନିକ ସଂସ୍ଥାମାନଙ୍କର ସୁଧହାର ଠାରୁ କମ୍ ହୋଇଥାଏ। ତ ଏଇ କ'ଣ କହିଲା, ଋଣର ସୁଧହାର ବା ଏଇ ଯେଉଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଲୋକମାନଙ୍କୁ ଯେଉଁ ଋଣ ଦିଆଯାଇଥାଏ, ତାହା ଅଣ ଆନୁଷ୍ଠାନିକ ସଂସ୍ଥାମାନଙ୍କର ସୁଧ ହାର ଠାରୁ କମ୍ ହୋଇଥାଏ। ମହିଳାମାନେ କୃଷି କାର୍ଯ୍ୟ ନିମନ୍ତେ ବିଭିନ୍ନ ପ୍ରକାର ସରଞ୍ଜାମ, ସିଲାଇ ମେସିନ୍, ହସ୍ତତନ୍ତ ଇତ୍ୟାଦି କିଣି ସ୍ୱାବଲମ୍ବୀ ହୋଇପାରନ୍ତି। ବଡ଼ ବ୍ୟାଙ୍କଗୁଡ଼ିକ ଗ୍ରାମୀଣ ମହିଳାମାନଙ୍କୁ ବିନା ପ୍ରତିଶ୍ରୁତିରେ ଋଣ ପ୍ରଦାନ କରିଥାଏ। ଏହି ଗୋଷ୍ଠୀ ଗ୍ରାମର ମହିଳାମାନଙ୍କୁ ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ସଶକ୍ତିକରଣ କରାଉଛି। ତାପରେ ଦେଖ 6, ଗ୍ରାମୀଣ ବ୍ୟାଙ୍କ କ'ଣ, ଏହା କିଭଳି ଭାବରେ ଏବଂ କେଉଁଠାରେ କାର୍ଯ୍ୟରତ? ତେବେ ଗ୍ରାମୀଣ ବ୍ୟାଙ୍କ କ'ଣ କହିଛି? ତେବେ ଗ୍ରାମାଞ୍ଚଳରେ ଗରିବ ଶ୍ରେଣୀର ଲୋକମାନଙ୍କୁ ସହଜ ଓ ଶସ୍ତାରେ ଋଣ ପ୍ରଦାନକାରୀ ବ୍ୟାଙ୍କକୁ ଗ୍ରାମୀଣ ବ୍ୟାଙ୍କ କୁହାଯାଏ। ବାଂଲାଦେଶର ନୋବେଲ ବିଜେତା ପ୍ରଫେସର ମହମ୍ମଦ ୟୁନୁସ୍ ଏହି ଗ୍ରାମୀଣ ବ୍ୟାଙ୍କର ପ୍ରତିଷ୍ଠାତା। 1970 ମସିହାରେ ଏହି ସଂସ୍ଥା ବାଂଲାଦେଶରେ ସ୍ଥାପିତ ହୋଇଥିଲା। ଏହି ସଂସ୍ଥାର ସଭ୍ୟ ସଂଖ୍ୟା ପାଖାପାଖି 6 ଲକ୍ଷ ଓ ଏହା 40,000 ଗ୍ରାମକୁ ନେଇ ଗଠିତ। ଏହି ଗ୍ରାମୀଣ ବ୍ୟାଙ୍କର ବିଶେଷତ୍ୱ ହେଲା ଏହାର ସମସ୍ତ ସଭ୍ୟ ମହିଳା। ସେମାନେ ପ୍ରମାଣ କରିଛନ୍ତି ଯେ ସେମାନେ ସମସ୍ତେ କେବଳ ନିର୍ଭରଯୋଗ୍ୟ ଋଣ ଗ୍ରହୀତା ନୁହନ୍ତି, ବରଂ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତ ଦେଇଛି କରେ ମୁଦ୍ରା କାହାକୁ କୁହାଯାଏ? ତେବେ ମୁଦ୍ରା କାହାକୁ କୁହାଯାଏ ନା କୌଣସି ଦ୍ରବ୍ୟ ମୁଦ୍ରାର କାର୍ଯ୍ୟ କଲେ ତାକୁ ମୁଦ୍ରା ବୋଲି କୁହାଯାଏ। ତେବେ କୌଣସି ଦ୍ରବ୍ୟ ଯଦି ମୁଦ୍ରାର କାର୍ଯ୍ୟ କରେ, ତାକୁ ମୁଦ୍ରା କୁହାଯାଏ। ମୁଦ୍ରାର କାର୍ଯ୍ୟାବଳୀ ହିଁ ଏହାର ପରିଚୟ। ବିନିମୟ ପାଇଁ ବ୍ୟବହାର କରାଯାଉଥିବା ଧାତୁ ନିର୍ମିତ ମୁଦ୍ରା ବା କାଗଜ ନୋଟକୁ ମୁଦ୍ରା କୁହାଯାଏ। ତାପରେ ଦେଖ, ପଣ୍ୟ ବିନିମୟ କହିଲେ କ'ଣ ବୁଝ? ପଣ୍ୟ ବିନିମୟ କ'ଣ ତାହେଲେ ନା ଦ୍ରବ୍ୟ ସହିତ ଦ୍ରବ୍ୟର ପ୍ରତ୍ୟକ୍ଷ ବିନିମୟକୁ ପଣ୍ୟ ବିନିମୟ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଜଣେ ଚାଷୀ କିଛି ଧାନ ଦେଇ ପ୍ରତିବଦଳରେ ତେଲ ଉତ୍ପାଦନ କରୁଥିବା ବ୍ୟକ୍ତିଠାରୁ ତେଲ ଆଣିବାକୁ ପଣ୍ୟ ବିନିମୟ କୁହାଯାଏ। ତେବେ ପଣ୍ୟ ବିନିମୟ କ'ଣ ନା ଜିନିଷ ବଦଳରେ ଜିନିଷ। ଧରାଯାଉ ଜଣେ ଚାଷୀ, ସେ କ'ଣ କିଛି ଧାନ ଚାଷ କରିଛି, ତ ତାର ଆଉ ଅନ୍ୟାନ୍ୟ ଯେଉଁ ଆବଶ୍ୟକୀୟ ଜିନିଷ ଗୁଡ଼ାକ, ଧରାଯାଉ ତାର ଲୁଣ ଦରକାର କିମ୍ବା ତେଲ ଦରକାର କିମ୍ବା ଡାଲି ଦରକାର, ସେ ତାହେଲେ କ'ଣ କରିବ? ଡାଲି ଚାଷୀ ପାଖକୁ ସେ ତାର କ'ଣ କରିବ? ଧାନ ଦେବ ଆଉ ତା ପାଖରୁ ଡାଲି ଆଣିବ। କିମ୍ବା ସେ ତେଲ ଦୋକାନୀ ପାଖକୁ ଯିବ, କିମ୍ବା ତେଲ ଯିଏ ଚାଷ କରୁଥିବ ତା ପାଖକୁ ଯାଇକି ସେ ଧାନ ଦେବ, ତା ପାଖରୁ କ'ଣ ନେବ? ତେଲ ନେବ। ଏଇଭଳିଆ ପଣ୍ୟ ବିନିମୟ କରାଯାଇଥାଏ। ଚଳନ୍ତି ଜମା କାହାକୁ କୁହାଯାଏ? ତେବେ ଚଳନ୍ତି ଜମା କାହାକୁ କୁହାଯାଏ ନା, ଲୋକମାନେ କିଛି ଦ୍ରବ୍ୟ ବ୍ୟବହାର କଲା ପରେ ବାକିତକ ମୁଦ୍ରାକୁ ବ୍ୟାଙ୍କରେ ଜମା କରି ରଖିଥାନ୍ତି। ତ ଲୋକମାନଙ୍କର ଯେତିକି କ'ଣ ଆୟ ହେଉଛି, ତ ସେଥିରୁ ସେମାନେ କ'ଣ ବ୍ୟବହାର କଲା ପରେ ବା ଖର୍ଚ୍ଚ କଲା ପରେ ଯେଉଁ ଟଙ୍କା ବଳିଯାଏ, ତାକୁ ବ୍ୟାଙ୍କରେ ଜମା କରି ରଖନ୍ତି। ଏହି ଜମା ଟଙ୍କାରୁ କିଛି ଟଙ୍କା ଉଠାଇ ନିଜର କାର୍ଯ୍ୟରେ ଲଗାଇଥାନ୍ତି। ସେଥିପାଇଁ ଏହାକୁ ଚଳନ୍ତି ଜମା ବୋଲି କୁହାଯାଏ। ବିକାଶ ପାଇଁ ଋଣର ଭୂମିକା। ଦେଖ ଘ ପ୍ରଶ୍ନ, ବିକାଶ ପାଇଁ ଋଣର ଭୂମିକା କ'ଣ ତାହେଲେ ନା, ଆର୍ଥନୀତିକ କ୍ଷେତ୍ରରେ ଋଣର ବ୍ୟାପକ ଚାହିଦା ରହିଛି। ଆନୁଷ୍ଠାନିକ ସଂସ୍ଥାଗୁଡ଼ିକରୁ ଋଣ ଆଣି ଲୋକମାନେ ବିଶେଷ କ୍ଷତିଗ୍ରସ୍ତ ହୋଇନଥାନ୍ତି। ଗାଁ ଗହଳିର ଲୋକମାନେ ଶସ୍ତା ଋଣ ଦ୍ୱାରା ବିଶେଷ ଉପକୃତ ହୋଇଥାନ୍ତି। ଶସ୍ତା ହାରରେ ସୁଧ ଓ ସହଜରେ ମିଳିପାରୁଥିବା ଋଣ ପ୍ରଦାନ ଦ୍ୱାରା ଦେଶ ନିଶ୍ଚିତ ଭାବରେ ଆର୍ଥନୀତିକ କ୍ଷେତ୍ରରେ ଅଗ୍ରଗତି କରିପାରିବା ସଙ୍ଗେ ସଙ୍ଗେ ବିକଶିତ ହୋଇପାରିବ। ତେଣୁ ବିକାଶ ପାଇଁ ଋଣର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖ, ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି। ତାହେଲେ ଏହାର ଉତ୍ତର କ'ଣ ଲେଖିବା ନା, ଜଣେ ବ୍ୟକ୍ତି ଯାହା ବିକ୍ରି କରିବାକୁ ଚାହୁଁଥାଏ, ଅନ୍ୟ ବ୍ୟକ୍ତିଟି ତାହା କିଣିବା ପାଇଁ ଚାହୁଁନଥିବ, ତେବେ ଏହି ଗୁରୁତର ତ୍ରୁଟିକୁ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି କୁହାଯାଏ। ତେବେ ଯେଉଁ ପଣ୍ୟଦ୍ରବ୍ୟ ଯେଉଁ ବିନିମୟ କରାଯାଏ, ଧରାଯାଉ ଜଣକାର କ'ଣ ଜଣେ ଯେଉଁ ଜିନିଷଟି ବିକ୍ରି କରିବା ପାଇଁ ଚାହୁଁଛି, ସେ ମାନେ କ'ଣ ଅନ୍ୟ ଜଣଙ୍କର ସେ ଜିନିଷଟି ଦରକାର ନାହିଁ ନା। ତ ଏଇ ଯେଉଁ କ'ଣ ଏଠି ଯେଉଁ କହିଲା ତାହା କିଣିବା ପାଇଁ ଚାହୁଁନଥିବ, ତେବେ ଏହି ଗୁରୁତର ତ୍ରୁଟିକୁ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି ବୋଲି କୁହାଯାଏ। ଧରାଯାଉ ଜଣେ ଚାଷୀ ଧାନରୁ କିଛି ଦେଇ ପ୍ରତିବଦଳରେ ତେଲ ଆଣିବାକୁ ଚାହୁଁଛି, ମାତ୍ର ଦ୍ୱିତୀୟ ବ୍ୟକ୍ତିଟି ତାହା କିଣିବା ପାଇଁ ଚାହୁଁନଥିବ କିମ୍ବା ତେଲ ବିକ୍ରି କରିବା ପାଇଁ ଚାହୁଁନଥିବ। ତ ଏହି ସମୟରେ କ'ଣ ଏଇ ଯେଉଁ ଅଭାବର ଦ୍ୱୈତ ସଂଯୋଗର ଅନୁପସ୍ଥିତି ବୋଲି କୁହାଯାଏ ତାକୁ। ତାପରେ ଦେଖ, ଆନୁଷ୍ଠାନିକ ଋଣ ସଂସ୍ଥା। ତାହେଲେ ଆନୁଷ୍ଠାନିକ ଋଣ ସଂସ୍ଥା କ'ଣ ନା, ବ୍ୟାଙ୍କ ଓ ସମବାୟ ସଂସ୍ଥା ଗୁଡ଼ିକ ଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ। ଏଗୁଡ଼ିକର କାର୍ଯ୍ୟାବଳୀ ଭାରତୀୟ ରିଜର୍ଭ ବ୍ୟାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥାଏ। ସେମାନଙ୍କ ପାଖରେ ସର୍ବନିମ୍ନ ରାଶି କେତେ ରହିବ, ଜମା ପୁଞ୍ଜିର କେତେ ଶତକଡ଼ା ଋଣ ଆକାରରେ ପ୍ରଦାନ କରାଯିବ, କାହାକୁ ଋଣ ପ୍ରଦାନ କରିବେ ଇତ୍ୟାଦି ଅଙ୍କୁଶ ଲଗା ଯାଇଥାଏ। ଗରିବ ଚାଷୀ, କ୍ଷୁଦ୍ର ଶିଳ୍ପ ସଂସ୍ଥା, ଛୋଟ ଛୋଟ ବ୍ୟବସାୟୀ ଓ ନିତାନ୍ତ ପ୍ରୟୋଜନ ଲୋକମାନଙ୍କୁ ଋଣ ପ୍ରଦାନ କରନ୍ତି। ତାପରେ ଦେଖ 6, ଅଣ ଆନୁଷ୍ଠାନିକ ଋଣ ସଂସ୍ଥା। ତାହେଲେ ଅଣ ଆନୁଷ୍ଠାନିକ ଋଣ ସଂସ୍ଥା କ'ଣ ନା, ମହାଜନ, କାବୁଲିବାଲା, ବ୍ୟବସାୟୀ, ନିଯୁକ୍ତିଦାତା, ବନ୍ଧୁବାନ୍ଧବ, ସାଙ୍ଗସାଥୀ ଇତ୍ୟାଦି ଅଣ ଆନୁଷ୍ଠାନିକ ସଂସ୍ଥାର ଅନ୍ତର୍ଭୁକ୍ତ ଅଟନ୍ତି। ଏମାନଙ୍କର କାର୍ଯ୍ୟାବଳୀରେ କୌଣସି ଅଙ୍କୁଶ ନଥାଏ। ଏମାନେ ବେଶୀ ହାରରେ ସୁଧ ଦାବି କରିଥାନ୍ତି। ଏହି ସଂସ୍ଥା ଦ୍ୱାରା ଋଣ କଲେ ଲୋକମାନେ ଶୋଷଣର ଶିକାର ହୋଇଥାନ୍ତି। ତାପରେ ଦେଖ ଜ ପ୍ରଶ୍ନ, ସ୍ୱୟଂ ସହାୟକ ଗୋଷ୍ଠୀ। ସ୍ୱୟଂ ସହାୟକ ଗୋଷ୍ଠୀ। ତେବେ ଦେଖ, ଗ୍ରାମୀଣ କ୍ଷେତ୍ରରେ ଗରିବ ଶ୍ରେଣୀର ଓ ମୁଖ୍ୟତଃ ମହିଳାମାନଙ୍କ ଦ୍ୱାରା ଗଠିତ ଏହି ଗୋଷ୍ଠୀକୁ ସ୍ୱୟଂ ସହାୟକ ଗୋଷ୍ଠୀ ବୋଲି କୁହାଯାଏ। ଏହି ଗୋଷ୍ଠୀର ସଭ୍ୟମାନେ ସେମାନଙ୍କ ଆୟର କିଛି ଅଂଶକୁ ଏକାଠି କରି କିଛି ଟଙ୍କା ଜମା କରନ୍ତି। ସେହି ଟଙ୍କାରୁ ସଭ୍ୟମାନେ ନିଜର ଚାହିଦା ମୁତାବକ ଛୋଟ ଛୋଟ ଋଣ ନେଇ ନିଜର କୃଷି କାର୍ଯ୍ୟ, ଛୋଟ ବ୍ୟବସାୟ, କୁଟୀର ଶିଳ୍ପ ଆଦି କାର୍ଯ୍ୟରେ ଲଗାଇଥାନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀରେ ଅତି କମ୍ରେ 15ରୁ 20 ଜଣ ସଭ୍ୟ ରହିଥାନ୍ତି। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ଶୂନ୍ୟସ୍ଥାନ ପୂରଣ କର। ତେବେ କ'ଣ କହିଛି? କରେ ଭାରତରେ ଡେସ୍ ସଂସ୍ଥା ସରକାରଙ୍କ ତରଫରୁ ମୁଦ୍ରା ପ୍ରଚଳନ କରିଥାନ୍ତି। ତେବେ ଡେସ୍ରେ କ'ଣ ହେବ ନା ଭାରତୀୟ ରିଜର୍ଭ ବ୍ୟାଙ୍କ। ତାପରେ ଦେଖ ଖ, ଗ୍ରାମୀଣ କ୍ଷେତ୍ରରେ ଗରିବ ମହିଳାମାନେ ଡେସ୍ ଗୋଷ୍ଠୀ ଗଠନ କରି ଟଙ୍କା ପଇସା ସଞ୍ଚୟ ଓ ଋଣ କରନ୍ତି। ତେବେ କ'ଣ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନା। ତାପରେ ଦେଖ ଗ, ବାଂଲାଦେଶରେ ସ୍ଥାପିତ ଗ୍ରାମୀଣ ବ୍ୟାଙ୍କର ସଭ୍ୟ ସଂଖ୍ୟା ପାଖାପାଖି ଡେସ୍। ତାହେଲେ କେତେ ନା 6 ଲକ୍ଷ। ତ ପିଲାମାନେ, ଏଇଠି ଆମର ଯେତେ ସବୁ ପ୍ରଶ୍ନ ଥିଲା ଆଲୋଚନା ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ଧନ୍ୟବାଦ।